ଭଲ ପାଇ ପଳାଇଲା ଝିଅ, ଶୁଦ୍ଧିକ୍ରିୟା ହୋଇଗଲେ ଝିଅ ପରିବାର। କେନ୍ଦ୍ରାପଡ଼ା ଆଳିର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସାତ ଜନ୍ମର ସାଥୀ ହେବା ପାଇଁ ଜନ୍ମଦାତାଙ୍କ ସହିତ ସମ୍ପର୍କ ଛିନ୍ନ କଲା ଆଉ ଝିଅ ହେଲା ପରିବାରର ସାତ ପର। ଗୋଟିଏ ପଟେ ଝିଅ ନିଜ ପ୍ରେମିକକୁ ସାତ ଜନ୍ମର ସାଥୀ କରିବା ନିମନ୍ତେ ବିବାହ କରି ସଂସାର ଗଢ଼ିବାକୁ ବସିଥିବା ବେଳେ, ଅନ୍ୟପଟେ ଝିଅ ପ୍ରେମ ବିବାହ କରିବାରୁ ପରିବାର ଲୋକେ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇଛନ୍ତି। ଖାଲି ଏତିକି ନୁହେଁ, ଦୁଇ ପଟେ ଚାଲିଛି ମଧ୍ୟ ଭୋଜି। ଗୋଟିଏ ପଟେ ବାହାଘର ଭୋଜି, ଆଉ ଗୋଟିଏ ପଟେ ସୁଧିଘର ଭୋଜି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଯାହାର ବାହାଘର ତାଙ୍କର ହିଁ ସୁଧିଘର। ଆପଣଙ୍କୁ ଏ କଥା ହୁଏତ ଅଡୁଆ ଲାଗୁଥିବ ଯେ କିଭଳି ଯାହାର ବାହାଘର ତାର ହେଉଛି ସୁଧିଘର, କିନ୍ତୁ ଘଟଣାଟି ସତ, ଆଉ ତାହା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଝିଅ ବାପା ମାଙ୍କ ସମ୍ମତି ବିନା ପ୍ରେମ ବିବାହ କରିଛି, ଏଣୁ ବାପା ମା ଝିଅର ସୁଧି ଘର କରିଦେଇଛନ୍ତି। ଯେଉଁ ସମୟରେ ଝିଅ କନ୍ୟା ବେଶରେ ସଜେଇ ହୋଇ ଶାଶୁଘରେ ନୂଆ ସଂସାର ଗଢ଼ିବା ପାଇଁ ଯାଉଛି, ସେ ସମୟରେ ବାପା ମା ବ୍ରାହ୍ମଣ ଡାକି ଝିଅର ସୁଧି ହେଉଛନ୍ତି। ସବୁଠୁ ରୋଚକକର କଥା ହେଉଛି, ଝିଅର ଶାଶୁ ଏବଂ ବାପଘରର ଦୂରତା ହେଉଛି ମାତ୍ର 200 ମିଟର, ଆଉ ଗୋଟିଏ ସମୟରେ ଭୋଜିଭାତ ଚାଲିଛି। ଗୋଟିଏ ପଟେ ଝିଅର ଶାଶୁଘର ଲୋକେ ବିବାହ ଭୋଜି ଦେଉଥିବା ବେଳେ ଝିଅର ବାପା ମା ଝିଅର ସୁଧିଘର କରି ଭୋଜି ଦେଉଛନ୍ତି, ଯାହା ସମଗ୍ର ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ।
ମୋ ନାଁ ବାବୁରାମ ମଲ୍ଲିକ।
କଣ କହିବେ ଝିଅ?
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ମ୍ୟୁଚୁଆଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କେଜାଣି, ଆମେ ଜାଣିପାରିଲୁ ନା, କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ମ୍ୟୁଚୁଆଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ ଗଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛୁ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ, ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶତ୍ରୁ ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରେଇଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାହାଘର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା ବସିଲେ। ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ। ଆମେ କେବେ ତା ସାଙ୍ଗେ ସମ୍ପର୍କ କୌଣସି ମୁହୂର୍ତ୍ତରେ, କୌଣସି ଦିନ ଆମେ ସମ୍ପର୍କ ରଖିବୁ ନାହିଁ।
ଝିଅର ପରିବାର ଲୋକେ ବିରୋଧ କରୁଥିବା ବେଳେ ଗତକାଲି ମନ୍ଦିରରେ ପୁଅ ଘର ଲୋକ ଉଭୟଙ୍କ ବିବାହ କରିବା ପରେ ଝିଅ ପରିବାର ପକ୍ଷରୁ ଝିଅକୁ ସୁଦ୍ଧି ହେବା ସହିତ ନୂଆ ବଜାର ମଧ୍ୟରେ ଏକ ପୋଷ୍ଟର ମାରି ଝିଅକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଧି ଅନୁଯାୟୀ ଶୁଦ୍ଧିକ୍ରିୟା କରିଛନ୍ତି। ଅପରପକ୍ଷେ ପୁଅ ପରିବାର ପକ୍ଷରୁ ଉଭୟଙ୍କର ବିବାହ କାର୍ଯ୍ୟ ବେଶ୍ ଧୁମଧାମରେ ଚାଲିଛି। ଆଉ ଏଭଳି ଘଟଣାକୁ ନେଇ ଆଳି ଅଞ୍ଚଳରେ ଚାଲିଛି ବେଶ୍ ଆଲୋଚନା। ଗୌଡ଼ପାଟଣା ମୌଜାର ଅନାମ ମଲ୍ଲିକଙ୍କ ପୁଅ ରାଜେନ୍ଦ୍ର ଏବଂ ଦେମାଳ ମୌଜାର ମୁନା ମଲ୍ଲିକଙ୍କ ଝିଅ ଦୀପାଞ୍ଜଳିଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୀପାଞ୍ଜଳିଙ୍କ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ହେଲେ ପରିବାରର ବାଧା ସତ୍ତ୍ୱେ ସେମାନଙ୍କ ପ୍ରେମ ସମ୍ପର୍କକୁ ଭୁଲି ପାରୁନଥିଲେ। ଆଉ ଦୀପାଞ୍ଜଳି ନିଜ ଘର ଛାଡ଼ି ରାଜେନ୍ଦ୍ରଙ୍କ ଘରକୁ ପଳାଇ ଆସିଥିଲେ। ତେବେ ଏହାପରେ ପୁଅର ପରିବାର ଲୋକେ ଗତ ସୋମବାର ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ କରାଇଥିଲେ। ଆଉ ବିବାହ ଉତ୍ସବରେ ଯୁବକଙ୍କ ପରିବାର ସାମିଲ ହୋଇ ଧୁମଧାମରେ ବାଜା, ବାଣ, ରୋଷଣୀ, ଡିଜେ ବଜାଇ ବାହାଘର କରିଥିଲେ ମଧ୍ୟ ଝିଅର ବାପଘର ଲୋକେ ଏଥିରେ ସାମିଲ ହୋଇନଥିଲେ।
ତେବେ ଆଜି ଝିଅର ଚତୁର୍ଥୀ ସହିତ ବିବାହ ଭୋଜିଭାତ ଆୟୋଜନ ହେଉଥିବା ବେଳେ ଝିଅର ବାପା ମା ନିଜ ଝିଅ ବଞ୍ଚି ଥାଉ ଥାଉ ସୁଧି ହୋଇପଡ଼ିଛନ୍ତି।
ଅନନ୍ତ କୁମାର ମଲ୍ଲିକ। ଏଇଟା ତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ସେମାନେ ବି ଜାଣିଛନ୍ତି, ପୁଅ ଝିଅ ଉଭୟ ତରଫରୁ ଗୋଟେ ବର୍ଷ ହେଇଗଲାଣି ଭଲ ପାଉଥିଲେ। ଆଉ 2 ମାସ ପୂର୍ବରୁ ସେମାନେ ଝିଅ ପୁଅ 2 ଜଣ ଫେରାର ଥିଲେ। ଫେରାର ହେଲା ପରେ ତାଙ୍କ ଲୋକ, ତାଙ୍କ ବନ୍ଧୁ ଲୋକ ଧରି ଝିଅକୁ ଭଦ୍ରଲୋକଙ୍କ ଜରିଆରେ ତାଙ୍କ ଝିଅକୁ ସେ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ତଳେ, ତାପରେ ଅଚାନକ ଆମର 15-20 ଦିନ ହେବ ସେ ଝିଅ ଆମ ରାତିକି ରାତିରେ ରାତି 1:20ରେ ଆମ ଘରେ ଆସି ପହଞ୍ଚିଲା। ଯେହେତୁ ପହଞ୍ଚିଲା ପରେ ମୁଁ ଦେଖିଲା ପରେ ସେ ଝିଅକୁ, ମୁଁ ସେଠୁ ଆଇନ ବାଟରେ ଗଲି, ଆଇନ ଆଶ୍ରୟ ନେଲି, ଆଇନକି ଗଲି। ଯେହେତୁ ଆଇନ ଆମର ଥାନାବାଲା ଆସି ତାଙ୍କୁ ତାଙ୍କ ଘରକୁ ଝିଅକୁ ନେଇକି ଗଲେ ଯେ ତୁମ ଝିଅ ପଳେଇ ଆସି, ତୁମ ଝିଅକୁ ତୁମେ ରଖ। ସେଠୁ ସେମାନେ ତାଙ୍କ ଘର ପାଖରେ ନେଇକି ମୁଁ ଝିଅକୁ ଜିମା ଦେଲି। ସେମାନେ ଝିଅକୁ ଗଲେ, ଝିଅକୁ ନେଲେ ନାହିଁ। ସେ କହିଲେ ଆମର ଝିଅ ନେବୁ ନାହିଁ। ଆଉ ସେ ଝିଅ ବି ରାଜି ହେଲା ନାହିଁ ଯିବା ପାଇଁ। କହିଲା ଯେହେତୁ ମୁଁ ଭଲ ପାଉଛି, ତୁମେ ଅଲଗା ଜାଗାରେ ବାହାଘର କରିଦେଉଛ ବୋଲି, ମୋତେ କରିବ ବୋଲି ବାହାଘର କହିକି ନେଇକି ଆସିଲ, ପୁଣି ଅଲଗା ଜାଗାରେ ବାହାଘର କରିଦେଉଛ, କିନ୍ତୁ ମୁଁ ଆଉ କୌଣସି ପ୍ରକାରେ ମୁଁ ଯିବି ନାହିଁ। ଝିଅ ପଳେଇ ଆସିଲା। ଆସିଲା ପରେ ମୁଁ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ଯେହେତୁ ଆମର ଆରକ୍ଷ ଦେବତା ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ମୁଁ ବିବାହଘର କଲି। ବିବାହଘର କରିସାରିଲା ପରେ ସେମାନେ ତାଙ୍କର କ'ଣ କରିଛନ୍ତି, ମାନେ ଯେମିତି ବାହାଘର ସରିଲା ପରେ ସେମାନେ ଆସିକି ଗୋଟେ ପୋଷ୍ଟର ମାରି ମୋ ବୋଉର ଫଟୋ ଲଗେଇ ଫୁଲମାଳ ଦେଇ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଠିକ୍? ଏ ସମାଜରେ କ'ଣ ଝିଅ ପୁଅ ଭଲ ପାଇକି ବାହା ହେଉନାହାନ୍ତି ନା ଏ ସମାଜରେ ଏଇଟା ହେଉନାହିଁ ନା ଏଇଟା କ'ଣ କାହା ଘରେ ଏଇଟା ନାହିଁ? ଆପଣମାନେ ଏଇଟାକୁ ବିଚାର କରିବେ। ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି, ଏଇଟା କ'ଣ ଠିକ୍? ଯେଉଁମାନେ ଯେଉଁ ଫୁଲମାଳ ପକାଇ ତାଙ୍କୁ ଶୁଦ୍ଧିକ୍ରିୟା କରିଛନ୍ତି, ଏଇଟା କ'ଣ ସମାଜ ପାଇଁ ଠିକ୍ କି? ଏଇଟା ସମାଜ ଉଚିତ ଜବାବ ଦେବେ। ସେ ସମୟ ଆସିଲେ ନିଶ୍ଚିତ ସମାଜ ଜବାବ ଦେବ।
ସାତ ସିଙ୍ଗାର ହୋଇ ନବବଧୂ ସାଜି ଝିଅ ନିଜ ଶ୍ୱଶୁର ଘରେ ସୁନାର ସଂସାର ଗଢ଼ିବା ପାଇଁ ଦେଖୁଛି ସ୍ୱପ୍ନ। ଆଉ ଅନ୍ୟପଟେ ବ୍ରାହ୍ମଣ ଡାକି ଫଟୋରେ ଫୁଲମାଳ ଚଢ଼ାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଝିଅର ପରିବାର ଲୋକେ। ଏଥିସହିତ ବ୍ରାହ୍ମଣ ଡାକି ଶୁଦ୍ଧିକ୍ରିୟା କରିବା ସହିତ ଭୋଜିଭାତ କରି ଖାଇବାକୁ ମଧ୍ୟ ଦେଉଛନ୍ତି ଗାଁ ଲୋକଙ୍କୁ। ଏପରିକି ଘରେ ଝିଅର ଫଟୋରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପରିବାର ଲୋକେ। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣଙ୍କର ମତାମତ କ'ଣ ରହିବ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga today live.